ପ୍ରଥମ କ୍ୱେଶ୍ଚିନ୍ ଆମର ରହିବ, ପଲ୍ୟୁସନ୍ ଫ୍ରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଲ୍ୟୁସନ୍ ସହିତ ବକେୟା ଫାଇନ୍ର କ'ଣ ସମ୍ପର୍କ ରହିଛି, ତାହାକୁ ଲୋକଙ୍କ ସରକାର ଲୋକଙ୍କୁ ସ୍ପଷ୍ଟ ଭାବେ ପ୍ରଥମେ ଜଣାନ୍ତୁ। ଦ୍ୱିତୀୟ କଥା ଯଦି ଦେଖିବେ, ସ୍ପିଡ଼ ଲିମିଟ୍ କଥା କୁହାଯାଉଛି। ସ୍ପିଡ଼ ଲିମିଟ୍ ଆପଣମାନେ ଯଦି ଦେଖିବେ, ମୁଁ ଖାଲି ଆମର ପୁରୀ ଏନ୍ଏଚ୍ର କଥା ଦେଖେଇବି। କେଉଁ ଜାଗାରେ କେଉଁ ଗାଡ଼ିର କେତେ ସ୍ପିଡ଼ ଲିମିଟ୍ ରହିବ, ତାହାର ପର୍ଯ୍ୟାପ୍ତ ଭାବରେ ସାଇନ୍ ବୋର୍ଡ଼ ଲଗାଯାଇ ନାହିଁ, ଯାହା ତାହା ବି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଚିତ୍ର ଯେଉଁଠି ଆପଣଙ୍କର ଫୋର୍ ହ୍ୱିଲରର 80 ରହୁଛି କାର୍ ସ୍ପିଡ଼ ଲିମିଟ୍। ଆପଣ ଦେଖନ୍ତୁ, ସମାନ ସେଇର ଟିକେ ଆଗକୁ ସେଇ ଏନ୍ଏଚ୍ରେ ପୁରୀ ଯିବା ରାସ୍ତାରେ ଜାତୀୟ ରାଜପଥରେ ଆପଣ ଦେଖନ୍ତୁ କାର୍ର 70। ଏଇଭଳି ଭାବରେ ସ୍ପିଡ଼ ଲିମିଟ୍ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। କେଉଁ ଜାଗାରେ କେତେ ସ୍ପିଡ଼ ଲିମିଟ୍ ରହିବ କେଉଁ ଗାଡ଼ିର, ତାହାର ସାଇନ୍ ବୋର୍ଡ଼ ଲଗାଯାଉ। ପରିବହନ ବିଭାଗର ଭିତ୍ତିଭୂମି ସୁଦୃଢ଼ ନାହିଁ, କିନ୍ତୁ ଆଜି ଲୋକଙ୍କ ଉପରେ ଜୁଲୁମ କ'ଣ ପାଇଁ କଂଗ୍ରେସ ପ୍ରଶ୍ନ କରୁଛି। ଆମେ ପ୍ରଶ୍ନ କରୁଛୁ, ଯେତେବେଳେ ଗ୍ରୀନ୍ ଷ୍ଟିକର କଥା କୁହାଯାଉଛି, ତାହା ମହଜୁଦ ନାହିଁ, ତାକୁ ଲଗାଇବା ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ବୋଝ ଲଦି ଦିଆଯାଉଛି କ'ଣ ପାଇଁ? ଏମିତି ଅନେକ ପ୍ରଶ୍ନ ରହିଛି। ଆପଣ ଯେମିତି ଜିଜିଆ କର କଥା କୁହାଯାଉଥିଲା, ସଭାପତି ମହୋଦୟ କହୁଥିଲେ, ଆପଣ ଏବେ ପୁରୀର ଭକ୍ତ ନିବାସ ପାର୍କିଂ ଫି ଆଦାୟ କରାଯିବ 500 ୱିଥ୍ 18% GST। ମାନେ ଚିନ୍ତା କରନ୍ତୁ, ଗାଡ଼ି ପପୁଲେସନ୍ ହିସାବରେ ଗାଡ଼ି ବହୁତ ମାତ୍ରାରେ ବଢ଼ି ସାରିଲାଣି। ଆପଣ ଯଦି ଦେଖିବେ, ପାର୍କିଂ ପ୍ଲେସ୍ ନାହିଁ। ପରିବହନ ବିଭାଗକୁ ସେ ପରିବହନ ବିଭାଗର ମନ୍ତ୍ରୀଙ୍କୁ ତାକୁ ଦେଖାଯାଉ ନାହିଁ। ପାର୍କିଂ ପ୍ଲେସ୍ ନାହିଁ। ଯେତେବେଳେ ଗୋଟେ ମେଡ଼ିକାଲ କେସ୍ ପଡ଼ୁଛି, ସେତେବେଳେ ଯିଏ ଯେଉଁଠି ପାରିକି ଗାଡ଼ି ରଖିଦେଇକି ଯାଉଛନ୍ତି। ପପୁଲେସନକୁ ଦେଖି ଗାଡ଼ି ବଢ଼ି ସାରିଲାଣି, ଗାଡ଼ିକୁ ଦେଖି ପାର୍କିଂ ପ୍ଲେସ୍ ନାହିଁ, ସେଠି ଫାଇନ୍ କାଟି ଦିଆଯାଉଛି। ଘରେ ଗାଡ଼ି ଅଛି କିନ୍ତୁ ଫାଇନ୍ କାଟି ଦିଆଯାଉଛି। ଫୋର୍ ହ୍ୱିଲର ଡ୍ରାଇଭରମାନଙ୍କୁ ମାନେ ଟୁ ହ୍ୱିଲରର ଯେଉଁ ହେଲମେଟ୍ ପାଇଁ ଫାଇନ୍ କାଟି ଦିଆଯାଉଛି। ଏଇଭଳି ଭାବରେ ଆଉ କେଉଁଭଳି ଭାବରେ ଫାଇନ୍ କାଟିବ, ଆଉ କେଉଁଭଳି ଭାବରେ କେଉଁ ୱେରେ ତୁମେ ଫାଇନ୍ କାଟିବ? ସବୁ ଭାବରେ କାଟି ସାରୁଛ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, କଂଗ୍ରେସ ଯଦି ଏହାକୁ ପ୍ରତ୍ୟାହାର କରି ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ଆଗାମୀ ଦିନରେ ଜୋରସୋର ଲଢ଼େଇ ହେବ, ବରାବର ଲଢ଼େଇ ହେବ। ଧନ୍ୟବାଦ।